Hello my dear students. ତ ଦେଖ, ଆଜି ଆମେ କ'ଣ ଡିସ୍କସନ୍ କରିବା ନା ରାପିଡ଼ ରିଭିଜନ୍ ସିରିଜ୍ ଆମର ଚାଲିଛି। ସୋ ରାପିଡ଼ ରିଭିଜନ୍ ସିରିଜ୍ର ଲେକ୍ଚର 3ରେ ମୁଁ ତୁମମାନଙ୍କୁ welcome କରୁଛି। ତ ତୁମମାନେ କ'ଣ କର, ଯଦି 1 ଆଉ 2 ଦେଖିନ, ପାଖାପାଖି ହାଫ୍ ଏନ୍ ଆୱାରର, ତ ଦୁଇଟା ଯାକ ଭିଡ଼ିଓ ମିଶିଲେ ତୁମର ପାଖାପାଖି 45 ମିନିଟ୍ ସମଥିଙ୍ଗ ହେବ, ବେଶୀ ହେବନି। I ବଟନ୍ରେ ଲିଙ୍କ୍ ଦେଉଛି, ସେଟାକୁ କ୍ଲିକ୍ କରିକି ଫାଷ୍ଟ ସେଇଟା ଦେଖିଦିଅ, ଦେନ୍ ତାପରେ ଏଇଠିକି ଆସିବ। ତ ଦେଖ, ଆମେ ପ୍ରିଭିୟସ୍ କ୍ଲାସ୍ରେ କେତେ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ ନା 7 କ୍ରିଷ୍ଟାଲ ସିଷ୍ଟମ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ମୁଁ ଆଉ ସେ ସବୁ ଜିନିଷ କହୁନି, ଜଷ୍ଟ ଖାଲି ତୁମମାନଙ୍କୁ ଓଭରାଲି ଗୋଟେ ଜିନିଷ କହୁଛି। ଦେଖ କ'ଣ ନା CTOMTHR, ସିରେ କ୍ୟୁବିକ୍, ଟେଟ୍ରାଗୋନାଲ, ଓରେ ଅର୍ଥରମ୍ବିକ୍, ମନୋକ୍ଲିନିକ୍, ଟ୍ରାଇକ୍ଲିନିକ୍, ହେକ୍ଜାଗୋନାଲ, ରମ୍ବିକ୍। ହେଲା କି? ତ ଏତିକିରେ ମୁଁ ତୁମକୁ ଗୋଟେ ନମ୍ବର ଲେଖିଥିଲି ଏ ସାଇଡ଼୍ରେ, ତା ବିଷୟରେ କିଛି ମଧ୍ୟ ତୁମକୁ କହିନଥିଲି। 3242111। ତ ଟୋଟାଲ୍ ଏତିକି ମିଶାଇଲେ କେତେ ହେଉଛି? 3 2 5 4 9 9 2 11, 11 3 14। ତ ଟୋଟାଲି 14ଟା ହେଉଛି। 14ଟାକୁ ମୁଁ ତୁମକୁ କ'ଣ କହିଥିଲି ନା 14ଟାକୁ ବ୍ରାଭିସ୍ ଲାଟିସ୍ ବୋଲି କହିଥିଲି। କ'ଣ କହିଥିଲି ନା ବ୍ରାଭିସ୍ ଲାଟିସ୍। କ'ଣ ବ୍ରାଭିସ୍ ଲାଟିସ୍? ଏତିକି ବ୍ରାଭିସ୍ ଲାଟିସ୍ ଜାଣିବା ଆଗରୁ ଆମେ ଆଉ କିଛିଟା ଜିନିଷ ଜାଣିବାକୁ ପଡ଼ିବ। ତ ତାପରେ ଆସିଲା types of unit cell. Unit ସେଲ୍ର type, କେତେ ପ୍ରକାର ତୁମର ୟୁନିଟ୍ ସେଲ୍ ଅଛି। ତ ଦେଖ, ଆମେ ନର୍ମାଲ୍ ଗୋଟେ ଷ୍ଟ୍ରକ୍ଚର ଡ୍ର କରି କରିଯିବା, ଦେଖିବା କେତେ ପ୍ରକାର ଅଛି। ତ ମୁଁ କହୁଛି ୟୁନିଟ୍ ସେଲ୍ ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। କ'ଣ? ଗୋଟେ ପ୍ରିମିଟିଭ୍ ବା ସିମ୍ପଲ୍, ପ୍ରିମିଟିଭ୍ ଅର୍ ସିମ୍ପଲ୍। ଆଉ ଗୋଟେ କ'ଣ ଅଛି? Centred unit cell. ତ ଦେଖ, ପ୍ରିମିଟିଭ୍ ଅର୍ଥ ପୁରାତନ ବା ସିମ୍ପଲ୍ ଅର୍ଥ ସାଧା ସିଧା। ସାଧା ସିଧାରେ ତୁମର ମଲିକ୍ୟୁଲ୍ ଗୁଡ଼ାକ କେଉଁଠି ରହୁଥିବେ? ଓନ୍ଲି କର୍ଣ୍ଣରରେ ରହୁଥିବେ। କେଉଁଠି ରହୁଥିବେ? ଓନ୍ଲି କର୍ଣ୍ଣରରେ ରହୁଥିବେ। ବୁଝି ହେଉଛି? ତାପରେ centre unit cell. Centre unit cell ତୁମର ହେଲା ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? Face centre, body centre, then ଆସିବ ତୁମର ଏଣ୍ଡ ସେଣ୍ଟର। ହେଲା କି? ତ ଦେଖ, ଫେସ୍ ସେଣ୍ଟର, ଏଇ ସେଣ୍ଟର ଜାଣିବା ଆଗରୁ ଆମେ ଫାଷ୍ଟ ପ୍ରିମିଟିଭ୍ ବିଷୟରେ ଜାଣିବା। ତ କେମିତି ତ ତା ଷ୍ଟ୍ରକ୍ଚର ଗୋଟେ ମୁଁ ନର୍ମାଲ ଗୋଟେ ୟୁନିଟ୍ ସେଲ୍ କରୁଛି। ତ ୟୁନିଟ୍ ସେଲ୍ର କ'ଣ କରି ମୁଁ ସବୁତକ କର୍ଣ୍ଣରରେ କ'ଣ କରି ଗୋଟେ ଗୋଟେ ମଲିକ୍ୟୁଲ୍ ରଖି। ସବୁତକ କର୍ଣ୍ଣରରେ ମୁଁ କ'ଣ କଲି? ଗୋଟେ ଗୋଟେ ମଲିକ୍ୟୁଲ୍ ରଖିଲି। ତ ତୁମେ କହିବ ସାର୍ ଏମିତି ଯେଉଁ କରାହେଲା ଏଇଟା କ'ଣ ନା ଏଇଟା ଗୋଟେ ହେଲା ପ୍ରିମିଟିଭ୍ ୟୁନିଟ୍ ସେଲ୍। ଏଇଟା ଗୋଟେ କ'ଣ ନା ପ୍ରିମିଟିଭ୍। ଏବେ କ'ଣ କରିବା, ଏ ଯେଉଁ ପ୍ରିମିଟିଭ୍ ୟୁନିଟ୍ ସେଲ୍ ହେଲା, ଏ ପ୍ରିମିଟିଭ୍ ୟୁନିଟ୍ ସେଲ୍ରେ ଆମେ କ'ଣ କରିବା, କେତେଟା ମଲିକ୍ୟୁଲ୍ ଅଛନ୍ତି ଗଣିବା। ତ କେମିତି ଦେଖ, ମନେକର ତୁମେ ଯେକୌଣସି ରୁମ୍ରେ ବସିଛ, ଯିଏ ଯେଉଁ ରୁମ୍ରେ ବସିଛ ସେ ରୁମ୍ର ଗୋଟେ କର୍ଣ୍ଣରକୁ କନସିଡର କର। ଧରିନିଅ ମୁଁ ଏଇ ତୁମର ନହେଲେ ଗୋଟେ କାମ କର, ଭିଡ଼ିଓରେ ଯାହା ଦିଶୁଛି ତାର ଗୋଟେ କର୍ଣ୍ଣରକୁ କନସିଡର କର। ମୁଁ ଏଇ ରୁମ୍ରେ ଅଛି, ତ ଏ ରୁମ୍ର ଏ ଉପର କର୍ଣ୍ଣରକୁ ମୁଁ କନସିଡର କରୁଛି। ଏ ଉପର କର୍ଣ୍ଣରରେ କ'ଣ କଲି, ଗୋଟିଏ ମୁଁ ବଲ୍ ରଖିଲି, ବଡ଼ ଫୁଟବଲ୍ ଗୋଟେ ରଖିଲି। ତ ସେ ବଲ୍ଟା ମୋତେ କେଉଁ କେଉଁ ରୁମ୍ରେ ଦିଶିବ? ଏ ରୁମ୍ ଭିତରେ ଦିଶିବ, ବୁଝିଗଲା, ଆରାମ ଦିଶିବ, କିଛି ଅସୁବିଧା ନାହିଁ। ଏ ରୁମ୍ର ସାଇଡ଼୍କୁ ଦିଶିବ ନା ନାହିଁ? ଦିଶିବ, କିଛି ଅସୁବିଧା ନାହିଁ। ଏ ରୁମ୍ର ସାଇଡ଼୍ ମାନେ ଏ ସାଇଡ଼୍ରେ ଯେଉଁ ରୁମ୍ଟା ଅଛି, ଏ ବଲ୍ଟା ଦେଖ ଏ ରୁମ୍ ଭିତରେ ଦିଶୁଛି ନା ନାହିଁ? ଏ ରୁମ୍ ଦିଶୁଛି, ଏ ରୁମ୍ ଦୁଇଟାରେ ଦିଶୁଛି। ଯଦି ମୁଁ କହିକି ଏ ରୁମ୍ର ଏ ପଛୁ ଏଇଠି ବି ଦିଶୁଛି, ଏ ସାଇଡ଼୍ରେ ଏଇଠି ବି ଦିଶୁଛି, ତ ଚାରିଟାରେ ଦିଶିଲା। ଦେଖ ଏଇ ଯେଉଁ ମଲିକ୍ୟୁଲଟା କେତେଟା ରୁମ୍ରେ ଦିଶିଲା ନା ଏଇ ରୁମ୍ ଦିଶୁଛି, ଏ ରୁମ୍ରେ ଦିଶୁଛି, ଏ ରୁମ୍ରେ, ଏ ରୁମ୍ରେ, ଚାରିଟା ରୁମ୍ରେ ଦିଶୁଛି। ଦେନ୍ ଏଇଠି ଯଦି ମୁଁ କ'ଣ କରି ଆର ଉପର ଘର କରି, ତ ଏଇଠି ତୁମର ଗୋଟେ ଉପରେ ଗୋଟେ ଅଛି କେଉଁଟା, ଏଇ ଯେଉଁ ୟୁନିଟ୍ ସେଲ୍ ଦେଖୁଛ, ଏ ୟୁନିଟ୍ ସେଲ୍ର ଉପର ଘରେ ଦିଶିବ, ଆର ଉପର ଘରେ ବି ଦିଶିବ, ଆର ଉପର ଘରେ ବି ଦିଶିବ, ଆର ଉପର। ତ ଟୋଟାଲି ଏ କର୍ଣ୍ଣରଟା ଯେତେଟା ରୁମ୍କୁ ଟଚ୍ ହେଇଛି ସେତେଟା ରୁମ୍ରେ ଦିଶିବ।
ତ ତୁମେ ନିଜେ ଚିନ୍ତା କର, ତୁମ ରୁମ୍ରେ ଥିବା ଗୋଟିଏ କର୍ଣ୍ଣର କେତେଟା ରୁମ୍କୁ ଟଚ୍ ହେଇପାରିବ? ଯେଉଁ ରୁମ୍ରେ ଅଛ ସେ ରୁମ୍କୁ ଟଚ୍ ହେଇପାରୁଛି, ତା ସାଇଡ଼୍ ରୁମ୍କୁ ହେଇପାରୁଛି, ତାର ପଛ ରୁମ୍କୁ ହେଇପାରୁଛି, ସେ ସାଇଡ଼୍ ରୁମ୍ର ସାଇଡ଼୍ ରୁମ୍, ତ ଚାରିଟା ରୁମ୍ର ତଳରେ ହେଇପାରୁଛି। ଦେନ୍ ସେମ୍ ଚାରିଟା ଉପରେ ହେଇପାରିବ। ତ ଆଠଟା ରୁମ୍ରେ ଟଚ୍ ହେବ। ଗୋଟେ କର୍ଣ୍ଣର କେତେଟା ରୁମ୍ରେ ଟଚ୍ ହେବ? ଆଠଟା ରୁମ୍ରେ। ତ ପ୍ରତ୍ୟେକ ଘରେ ବା ପ୍ରତ୍ୟେକ ରୁମ୍ରେ ସେ କର୍ଣ୍ଣରର ଭ୍ୟାଲ୍ୟୁ କେତେ ନା ଯଦି ଗୋଟେ କର୍ଣ୍ଣର ତୁମର କ'ଣ କରୁଛି, ଆଠଟା ରୁମ୍ରେ ଦେଖାଦେଉଛି, ତ ଗୋଟେ ଘରେ କେତେ ହେବ ନା 1/8 ପାର୍ଟ। କେତେ ହେବ ନା 1/8 ପାର୍ଟ। କେତେଟା କର୍ଣ୍ଣର ଅଛି ସେମିତି ନିଜେ ଚିନ୍ତା କର, କେତେଟା କର୍ଣ୍ଣର ଅଛି? ଦେଖ, ଏଠି ରେଡ଼୍ କଲର୍ ବଲ୍ କେତେଟା ଅଛି? ସେତେଟା କର୍ଣ୍ଣର ଅଛି। ଏଠି ଦେଖ, 1, 2, 3, 4, ଚାରିଟା କର୍ଣ୍ଣର, 5, 6, 7, 8, ତ ଆଠଟା କର୍ଣ୍ଣର ଅଛି। ତ ଗୋଟେ ୟୁନିଟ୍ ସେଲ୍ରେ ଆଠଟା କର୍ଣ୍ଣର ଅଛି। ଗୋଟାରେ କେତେ ଦିଶୁଛି ନା 1/8 ପାର୍ଟ। ତ ଟୋଟାଲି କେତେ ହେଲା? 1/8 ଇଣ୍ଟୁ 8, ତ କେତେ ଆସିଲା ଟୋଟାଲି ନା 1। ବୁଝିଲା? ତ ସବୁତକ ମଲିକ୍ୟୁଲକୁ ଯଦି ଆମେ ଗୋଟେ ୟୁନିଟ୍ ସେଲ୍ରେ କମ୍ବାଇନ୍ କରିବା, ତ ସେ ଗୋଟେ ପ୍ରିମିଟିଭ୍ ୟୁନିଟ୍ ସେଲ୍ ଭିତରେ କେତେଟା ଆଟମ୍ ଆସିବ ନା ଗୋଟିଏ ଆଟମ୍ ଆସିବ। ବୁଝିଗଲା? ତ ସେମ୍ ଜିନିଷ ଦେଖ, ଆମେ କରି କରି ଯିବା ଗୋଟେ ଗୋଟେ ଷ୍ଟ୍ରକ୍ଚର, ତମକୁ ବୁଝିହେବ। ଏ ଗୋଟେ ୟୁନିଟ୍ ସେଲ୍। ଏ ୟୁନିଟ୍ ସେଲ୍ର ମୁଁ କ'ଣ କରୁଛି ନା କର୍ଣ୍ଣରରେ ଫାଷ୍ଟ ରଖିଦେଉଛି ମଲିକ୍ୟୁଲ୍ ଗୁଡ଼ାକ। କର୍ଣ୍ଣର ରହିଗଲା। ରେଡ଼୍ କଲର୍ ମଲିକ୍ୟୁଲ୍ ଗୁଡ଼ାକ କେଉଁଠି ଅଛନ୍ତି ନା କର୍ଣ୍ଣରରେ ଅଛନ୍ତି। ଦେନ୍ ଆମେ କ'ଣ କରିବା? ଗ୍ରୀନ୍ କଲର୍ର ମଲିକ୍ୟୁଲ୍ ନେବା, କେଉଁଠି ନା ଫେସ୍ ଗୁଡ଼ାକରେ ରଖିବା। ଏଇଟା ଉପର ଫେସ୍, ସାଇଡ଼୍ ଫେସ୍, ଇଏ ହେଇଗଲା ଆମର ପଛ ଫେସ୍, ଦେନ୍ ଇଏ ହେଇଗଲା ଆମର ଏ ଆଗ ଫେସ୍, ଇଏ ତଳ ଫେସ୍, ଇଏ ଲେଫ୍ଟ ସାଇଡ଼୍ ଫେସ୍। ତ କେତେଟା ମଲିକ୍ୟୁଲ୍ ହେଲା ନା ଛଅଟା ମଲିକ୍ୟୁଲ୍ ଅଛନ୍ତି। ତ ନିଜେ ଚିନ୍ତା କର, ଏଇଟା ବୋର୍ଡ଼ଟାର ମଝିରେ ଯଦି କ'ଣ କରି ଗୋଟେ ବଲ୍ ରଖି, ସେ ବଲ୍ଟା ମୋତେ ଏପଟ ସାଇଡ଼୍ ଦିଶିବ, ଦେନ୍ ସେପଟ ସାଇଡ଼୍ ଦିଶିବ। ଆଉ କେଉଁଠି ଦିଶିବ କି? ଆଉ କେଉଁଠି ଦିଶିବନି। ତ ପ୍ରତ୍ୟେକ ପାର୍ଟରେ କେତେ ଦିଶୁଥିଲା ନା 1/2 ପାର୍ଟ। ତ କେତେଟା ଗ୍ରୀନ୍ କଲର୍ ବଲ୍ ଅଛନ୍ତି ଦେଖ, 1, 2, 3, 4, 5, 6, ଛଅଟା ଗ୍ରୀନ୍ କଲର୍ ବଲ୍ ଅଛନ୍ତି। ରେଡ଼୍ କଲର୍ ବଲ୍ କେତେଟା ଅଛି? ଆଠଟା ଅଛି। ତ ରେଡ଼୍ କଲର୍ ବଲ୍ ପାଇଁ ଆମେ କେତେ ପାର୍ଟ ନେବା ନା 1/8 ପାର୍ଟ। କେତେଟା ଅଛନ୍ତି? ଇଣ୍ଟୁ 8। ତ ଟୋଟାଲି ହେଇଗଲା କେତେ? 1। ଗ୍ରୀନ୍ କଲର୍ ପାଇଁ କେତେ ନେବା ନା 1/2। କେତେଟା ଅଛନ୍ତି ନା ଛଅଟା ଅଛନ୍ତି। 1/2 into 6 is 3। ତ ଟୋଟାଲି 3, ଏଇଠି ଗୋଟେ 1, ତ ଟୋଟାଲି କେତେ ହେଲା ଏଇଠି? 4। ତ ଫେସ୍ ସେଣ୍ଟର, ଏଇଟାକୁ ଆମେ କହିବା କ'ଣ? Face centre. Face ସେଣ୍ଟରରେ ମଲିକ୍ୟୁଲ୍ କେଉଁଠି ରହିବେ ନା କର୍ଣ୍ଣରରେ ରହିବେ, ପ୍ଲସ୍ ଫେସ୍ର ସେଣ୍ଟରରେ ରହିବେ। ଦେଖ, ଫେସ୍ ସେଣ୍ଟରରେ ଅଛନ୍ତି ନା ନାହିଁ ଛଅଟା ମଲିକ୍ୟୁଲ୍? ତ ଛଅଟା ମଲିକ୍ୟୁଲ୍ ପାଇଁ କେତେ ହେଲା ନା 3 ହେଲା। ଆଉ କର୍ଣ୍ଣର ପାଇଁ କେତେ ହେଲା ନା 8, 8, 1/8 ଇଣ୍ଟୁ 8 0 1 ହେଲା। ତ ଟୋଟାଲି କେତେ ହେଲା ନା 4। ଟୋଟାଲି ଫେସ୍ ସେଣ୍ଟର ୟୁନିଟ୍ ସେଲ୍ରେ ଏଟମ୍ ସଂଖ୍ୟା କେତେ ନା 4। ବଡି ସେଣ୍ଟର ୟୁନିଟ୍ ସେଲ୍ରେ ସେମ୍ ଜିନିଷ, ଆଉଥରେ ଆମେ ଗୋଟେ ଷ୍ଟ୍ରକ୍ଚର ଡ୍ର କରିବା। ଏଇଠି କରୁଛି ଗୋଟେ ବଡି ସେଣ୍ଟର ପାଇଁ। ଏଇଟା ଗୋଟେ ୟୁନିଟ୍ ସେଲ୍ ନା ନାହିଁ? ଗୋଟେ ୟୁନିଟ୍ ସେଲ୍। ୟୁନିଟ୍ ସେଲ୍ର ଆମେ ଆଉଥରେ କ'ଣ କରିବା? କର୍ଣ୍ଣରରେ ରଖିବା। ବଡି ସେଣ୍ଟର କୋଉଠି କୋଉଠି ରହିବ ନା କର୍ଣ୍ଣରରେ ରହିବ, ପ୍ଲସ୍ ସେଣ୍ଟର ଅଫ୍ the ବଡ଼ିରେ ରହିବ। ତ କର୍ଣ୍ଣରରେ ମୁଁ ରଖିସାରିଲି, ରଖିଲି ନା ନାହିଁ? କର୍ଣ୍ଣର ରଖିସାରିଲି। ଆଉ କୋଉଠି ଥିବ? ମଝିରେ ଗୋଟେ ଥିବ, ଗୋଟେ ଆଟମ୍ଟେ ଥିବ ମଝିରେ, ବଡ଼ିର ସେଣ୍ଟରରେ। ତୁମ ରୁମ୍ର ମଝିରେ ଗୋଟେ ଦଉଡ଼ି ବାନ୍ଧିକି, ଫ୍ୟାନ୍ରେ ଗୋଟେ ଦଉଡ଼ି ବାନ୍ଧିକି ଗୋଟେ ଝୁଲେଇ ଦିଅ ଗୋଟେ ବଲ୍ଟେ, ସିଏ ହେଲା ବଡ଼ିର ସେଣ୍ଟର ରହିଲା, ପ୍ଲସ୍ ଆଉ ସବୁ କର୍ଣ୍ଣରରେ ଅଛନ୍ତି। ତ ସେମ୍ ଜିନିଷ ଏଇଠି ବି ଅଛି। ତ ଏ ବଡ଼ି ସେଣ୍ଟରରେ ଅଛି ବୋଲି ଆର ଭ୍ୟାଲ୍ୟୁ କେତେ? 1। ଆଉ ସବୁ ଯାକ ମିଶିଲେ ଭ୍ୟାଲ୍ୟୁ କେତେ? 1/8 into 8, that is equal to 1। ତ ମିଶିଲେ କେତେ ହେଇଗଲା ନା 2। ତ ବଡ଼ି ସେଣ୍ଟରରେ କେତେଟା ଆଟମ୍ ଅଛନ୍ତି ନା 2। ବୁଝିଗଲା? ତ ଦେଖ, ତୁମର ଡାଇରେକ୍ଟ କୋଶ୍ଚିନ୍ ଆସିବ 2 ମାର୍କସ୍ ବାଲା କି ନହେଲେ 1 ମାର୍କରେ ବି ପଚାରିଦେବ। ଏଇଟାକୁ ଆମେ କହୁଛେ FCC, ଏଇଟାକୁ କହୁଛେ ଆମେ BCC, ଏଇଟାକୁ କହୁଛେ ଆମେ ECC। ତ ECC ତ ଏକ୍ଜିଷ୍ଟ କରିବନି, କାହିଁକିନା ଦେଖ, କ୍ୟୁବ୍ର କେତେଟା କରୁଛି? କ୍ୟୁବ୍ର ଓନ୍ଲି ତିନିଟା କରୁଛି। ଏ ତିନି ଅର୍ଥ ହେଲା କ୍ୟୁବ୍ର ତିନିଟା ଅଛି, ଗୋଟେ ହେଲା ପ୍ରିମିଟିଭ୍, FCC, BCC, ECC ତୁମର ନାହିଁ। ତ ସେଥିପାଇଁ ତୁମର କ୍ୟୁବ୍ର ତିନିଟା ଯେଉଁ ରହୁଛି, କ'ଣ କ'ଣ ନା PCC ଅର୍ ଆକୁ ଆମେ କହୁଛେ SCC, ଏଇଟାକୁ କହୁଛେ ଆମେ FCC, ଏଇଟାକୁ କହୁଛେ ଆମେ BCC। ତ ତୁମର ସେ କୋଶ୍ଚିନ୍ ପଚାରିବ, PCCରେ କେତେଟା ମଲିକ୍ୟୁଲ୍ ରହିବ ନା କେତେଟା ରହିବ? ଓନ୍ଲି କର୍ଣ୍ଣର ରହିବ। ଆଉ କେତେଟା ମଲିକ୍ୟୁଲ୍ ରହିବ PCCରେ? 1। S for single, S for 1, single। ବୁଝିଗଲା? S for single ଆଉ S for 1, ଏମିତି କରି ମନେ ରଖ। F for 4, FCCରେ କେତେଟା ମଲିକ୍ୟୁଲ୍ ରହିବ? ଚାରିଟା। BCC, B for bi, କେତେଟା ରହିବ? ଦୁଇଟା। ବୁଝିଗଲା? ତ ଏତିକି ଜିନିଷ ଆମର। ଆକୁ ଆମେ କ'ଣ କହୁଛେ? ନମ୍ବର ଅଫ୍, ସବୁବେଳେ ମନେ ରଖ, number of atoms per unit cell।
Is known as rank of unit cell. ତାକୁ ଆମେ କ'ଣ କହୁଛେ? Rank of unit cell. ତ ତୁମର କ୍ୱେଶ୍ଚିନ୍ ଆସିବ, rank, what is the rank of FCC crystal or FCC unit cell? ନା 4। What is the rank of BCC crystal? ନା କ'ଣ 2। What is the rank of SCC crystal? ନା 1। ବୁଝିଗଲା? ଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତ ଆକୁ ଆମେ କେଉଁ ଅକ୍ଷର ଦ୍ୱାରା ଚିହ୍ନଉଛେ ନା ଜେଡ୍ ଅକ୍ଷର ଦ୍ୱାରା ଚିହ୍ନଉଛେ। Number of atom per unit ସେଲ୍କୁ ଆମେ କେଉଁ ଅକ୍ଷର ଦ୍ୱାରା ଚିହ୍ନଉଛେ ନା ଜେଡ୍ ଅକ୍ଷର ଦ୍ୱାରା ଚିହ୍ନଉଛେ। ବୁଝିଗଲା? ଏତିକି ଯଦି ବୁଝିଗଲା ତ ଲେଖ। ନେକ୍ସଟ ଆମେ କ'ଣ କରିବା? ଏଇ ଯେଉଁ ନମ୍ବର ଗୁଡ଼ାକ ବିଷୟରେ ଚିନ୍ତା କରିବା। ତ ଦେଖ କ'ଣ କହୁଛି ନା 14 ବ୍ରାଭିସ୍ ଲାଟିସ୍ ଯେଉଁ ଥିଲା, ସେ ଆମ ପାଖରେ ଏବେ କ'ଣ କ'ଣ ଆସିଲା ଦେଖ। ସାତଟା ୟୁନିଟ୍ ସେଲ୍ ଆଇଲା, seven type of unit cell on the basis of parameters. କେଉଁ କେଉଁ ପାରାମିଟର ଥିଲା ଆମର? ଦୁଇ ପ୍ରକାର ପାରାମିଟର ଥିଲା, ଗୋଟେ ହେଲା ଲେନ୍ଥ ପାରାମିଟର ଆଉ ଗୋଟେ ଥିଲା ଏଙ୍ଗେଲ ପାରାମିଟର। ତ length parameter A, B, C, angle parameter alpha, beta and gamma। ଚାରିଟା ତିନିଟା ଜିନିଷ ଥିଲା, ତ ଛଅଟା ହେଲା ଟୋଟାଲ। ଏ ଛଅଟା ଜିନିଷକୁ ଦେଖିକିରି ଆମେ କ'ଣ କଲେ? ସାତ ପ୍ରକାର ୟୁନିଟ୍ ସେଲ୍ କାଢ଼ିଲେ। ତାପରେ ମଲିକ୍ୟୁଲ୍ କୋଉଠି ରହୁଛି ବେସ୍ କରିକିରି ତୁମର ୟୁନିଟ୍ ସେଲ୍ କେତେ ପ୍ରକାର ହେଲା ନା ଦୁଇ ପ୍ରକାର। ଗୋଟେ ହେଲା PCC ଆଉ ଗୋଟେ ହେଲା ସେଣ୍ଟର୍ଡ। ସେଣ୍ଟର୍ଡ ଆଉ ଥରେ କେତେ ପ୍ରକାର ହେଲା ନା ଆଉ ତିନି ପ୍ରକାର ହେଲା। କ'ଣ କ'ଣ? FCC, BCC ଆଉ ଗୋଟେ ECC। ତ ତିନିଟା। ତ ଦେଖ, ତ ଗୋଟେ ୟୁନିଟ୍ ସେଲ୍ କେତେ ପ୍ରକାର ହେଇପାରୁଛି? 1, 2, 3, 4, ଚାରିଟା ଷ୍ଟ୍ରକ୍ଚର ହେଇପାରୁଛି। ତ ଏମିତି ହେଲେ ସାତଟାରେ କେତେଟା ହେବା କଥା ନା 28ଟା ହେବା କଥା। ସାତ ଗୋଟାରେ ଚାରିଟା ହେଲେ କେତେ ହେଲା ନା 28ଟା। ତ 28ଟା ହେବା କଥା। ମାତ୍ର ଦେଖ, ଏଇଠି କ'ଣ କହୁଛି ନା କ୍ୟୁବିକ୍ର ଓନ୍ଲି ତିନିଟା ଷ୍ଟ୍ରକ୍ଚର ଅଛି, ଟେଟ୍ରାଗୋନାଲର ଓନ୍ଲି ଦୁଇଟା ଅଛି, ଅର୍ଥୋରମ୍ବିକ୍ର ଚାରିଟା ଯାକ ଅଛି, ଚାରିଟା ଯାକ ଅଛି ଅର୍ଥୋରମ୍ବିକ୍ର, ମନୋକ୍ଲିନିକ୍ର ଦୁଇଟା ଅଛି, ଟ୍ରାଇକ୍ଲିନିକ୍ର ଗୋଟେ ଅଛି, ହେକ୍ଜାଗୋନାଲର ଗୋଟେ ଅଛି, ରମ୍ବିକ୍ର ଗୋଟେ ଅଛି ବୋଲି ସେ ତ ଏତିକି ମିଶାଇଲେ ତୁମର କେତେ ହେଉଛି? 14। ତ ଏକ୍ସପେରିମେଣ୍ଟାଲି ଫାଉଣ୍ଡ ହେଲା ଯେ ଏତିକି ଜିନିଷ ଅଛି। ବୁଝିଲା? ଏକ୍ସପେରିମେଣ୍ଟାଲି ଫାଉଣ୍ଡ ହେଲା ଯେ ଏତିକି ଜିନିଷ ଅଛି। ମାତ୍ର ଦେଖାହେଉଛି ଷ୍ଟ୍ରକ୍ଚର ତୁମର କ'ଣ ଟୋଟାଲି ହେବା କଥା କେତେଟା? 28ଟା। ମାତ୍ର 28ଟା ହେଉନି, ହେଉଛି କେତେଟା? 14ଟା। ତ ଏଇଟା କିଏ କହିଥିଲେ ନା ବ୍ରାଭିସ୍ କହିଥିଲେ। ତ ଏଇଟାକୁ ଆମେ କ'ଣ କହୁଛେ ନା 14 ବ୍ରାଭିସ୍ ଲାଟିସ୍ ବୋଲି କହୁଛେ। ଏତିକି ବୁଝିଗଲା ତ ସ୍କ୍ରିନସଟ୍ ନେଇଯାଅ, ଆମେ ଆଗକୁ ଯିବା। ତ ପିଲାମାନେ, ତାପରେ ହେଡ଼ିଂ ଲଗାଅ ନା packing fraction and packing efficiency. ଦେଖ, ପ୍ୟାକିଂ ଫ୍ରାକ୍ସନ୍ ଆଉ ପ୍ୟାକିଂ ଏଫିସିଏନ୍ସି ୟାର ଅର୍ଥ କ'ଣ ନା ପ୍ୟାକିଂ ଫ୍ରାକ୍ସନ୍ କେତେ ଭାଗ ତୁମର କ'ଣ ହେଇଛି, ଫିଲ୍ଅପ୍ ହେଇଛି, ପ୍ୟାକ୍ ହେଇକି ଅଛି, ଆଉ କେତେ ଭାଗ ତୁମର କ'ଣ ହେଇଛି, ଖାଲି ହେଇକି ଅଛି। ତ ଦେଖ, ସେଇଟାକୁ ଆମେ କେମିତି କାଢ଼ିବା?
ତ ଦେଖ, ଏଇଟା କାଢ଼ିବା ପାଇଁ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଷ୍ଟ୍ରକ୍ଚରକୁ ଆମ ମୁଣ୍ଡରେ ରଖିବାକୁ ପଡ଼ିବ। ତ ଏଇଟା ବାରମ୍ବାର ପଚାରୁଛି, FCCର ନହେଲେ BCCର 3 ମାର୍କିଆ କୋଶ୍ଚିନ୍ ଲେଖିକି ରଖିଦିଅ। ଏଇଟାରୁ ଗୋଟେ ମଧ୍ୟ କେମିତି ହେଲେ ଆସିବାର ବହୁତ ଚାନ୍ସେସ୍ ଅଛି। ତ ଦେଖ, ମୁଁ ଗୋଟେ ଷ୍ଟ୍ରକ୍ଚର କଲି। ମନେକର ମୁଁ ପ୍ୟାକିଂ ଫ୍ରାକ୍ସନ୍ କାଢ଼ୁଛି କାହାର? ଗୋଟେ PCCର କାଢ଼ିବା, simple packing fraction of PCC, primitive cubic cell, ହେଲା କି? ତ ଏଇଠି କ'ଣ ହେଉଛି ଦେଖ, ମଲିକ୍ୟୁଲ୍ ଗୁଡ଼ାକ କେଉଁଠି ଅଛନ୍ତି? କର୍ଣ୍ଣରରେ ଅଛନ୍ତି। ମୁଁ କର୍ଣ୍ଣରରେ ମଲିକ୍ୟୁଲ୍ ଗୁଡ଼ାକ କରିଦେଲି, ହଁ ନାଇଁ? ମଲିକ୍ୟୁଲ୍ ଗୁଡ଼ାକ କେଉଁଠି ଅଛନ୍ତି ନା କର୍ଣ୍ଣରରେ ଅଛନ୍ତି। ତ ଏବେ କର୍ଣ୍ଣରରେ ହେଲେ କହିଲେ ଭଲ ଭାବେ ଚିନ୍ତା କର, ମୁଁ ଏ ସବୁତକ ନ କରିକିରି ଏଇଟା ମଲିକ୍ୟୁଲ୍ର ସେଣ୍ଟରଟା ବୋଲି ଭାବ। ମୋତେ ଦରକାର ମନେକର ଏ ଏଡ୍ ଲେନ୍ଥଟା ଦରକାର। ତ ମୁଁ ଏଇଠି କ'ଣ କରୁଛି, ଟୋଟାଲ୍ ମଲିକ୍ୟୁଲ୍ଟା କେମିତି ରହିପାରେ? ପୁରା ସଲିଡ଼୍ରେ କ'ଣ ହେଇଥିବ? ପୁରା ଲାଗି ଲାଗିଥିଏ। ତ ଏଇଟାକୁ ମୁଁ କ'ଣ କରୁଛି, ଏ ଟାଇପ୍ର କରିଦେଉଛି। ଓନ୍ଲି ରେଡ୍ କଲର୍ ମଲିକ୍ୟୁଲ୍ ଦୁଇଟାକୁ ହିଁ ଧ୍ୟାନ ଦିଅ। ତ ରେଡ୍ କଲର୍ ମଲିକ୍ୟୁଲ୍ର ମୋତେ ନିଜେ କୁହ, ଏତିକିକୁ ମୁଁ ଗୋଟେ ରେଡ଼ିୟସ୍ ବୋଲି କହିପାରି କି ମଲିକ୍ୟୁଲ୍ର ଆର୍ ବୋଲି? ଏଇଟାକୁ ଆର୍ ରେଡ଼ିୟସ୍ ବୋଲି କହିପାରି ଆଉ କହିପାରି ନା ନାହିଁ? ତ ଟୋଟାଲ୍ ମୋର ଯେଉଁ ଏଡ୍ଜ ଲେନ୍ଥଟା ଆସିଲା, ଏତିକି ହେଲା ମନେକର ଏଡ୍ଜ ଲେନ୍ଥଟାର ଭ୍ୟାଲ୍ୟୁ ହେଲା ଏ। ତ ଏଇଠୁ ଏତିକି ମୋର ଗୋଟେ ଆର୍, ଦେନ୍ ଏଇଠୁ ଏତିକି ମୋର ଆଉ ଗୋଟେ ଆର୍, ତ ଆର୍ ପ୍ଲସ୍ ଆର୍। ତ ଏ is equal to କେତେ ଆସିଲା ନା 2 ଆର୍ ଆଇଲା ମୋ ପାଖରେ। ଏ is equal to କେତେ ଆଇଲା ନା 2 ଆର୍ ଆଇଲା। ଜାଣିପାରିଲ ତ? ରେଡ଼ିୟସ୍ ଆଉ ଏଡ୍ଜ ଲେନ୍ଥ ଭିତରେ ତୁମର କ'ଣ ନା ରିଲେସନଟା ଏ is equal to କେତେ ଆସିଲା ନା 2 ଆର୍ ଆସିଲା। ତ ଏବେ ଦେଖ, ପ୍ୟାକିଂ ଫ୍ରାକ୍ସନ୍ର formula, packing fraction is equal to volume of atom into Z by volume of unit cell. Volume of atom କ'ଣ ନା ଗୋଟେ ଭଲ୍ୟୁମଟା ଗୋଟେ କିନ୍ କରିଛି, ଆଟମ୍ଟା ତୁମକୁ କିନ୍ କରାଯାଇଛି, ଗୋଟେ ସ୍ପିୟର ଆକାରରେ କରାଯାଇଛି। ତ ଗୋଟେ ସ୍ପିୟରର ଭଲ୍ୟୁମ୍ର ଫର୍ମୁଲା କ'ଣ ନା 4/3 pi r cube into Z କେତେ? PCC ପାଇଁ ମଲିକ୍ୟୁଲ୍ କେତେ ଅଛନ୍ତି? 8ଟା ଅଛନ୍ତି। କେତେ ପାର୍ଟ ଲେଖାଏ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ନା 1/8। ତ ଟୋଟାଲି କେତେ ହେଲା ନା 1। ଆର ଜେଡ୍ is equal to କେତେ ଆଇଲା ନା 1 ଆଇଲା। କାହାର? PCC ପାଇଁ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିଥିଲେ। ତ ମୁଁ ଏଇଟା 1 ପକେଇଦେଲି। By volume of unit cell କେତେ ନା ଏ କ୍ୟୁ। ଏର ଫର୍ମୁଲା କେତେ ଆସେ? 2 ଆର୍। ତ କେତେ ହେବ? 4/3 pi r cube by 2 ଆର୍ର ହୋଲ୍ କ୍ୟୁ। ତ 2 ଦୁଣେ 4, 4 ଦୁଣେ 8 ଆର୍ କ୍ୟୁ। ଆର୍ କ୍ୟୁକୁ ଆର୍ କ୍ୟୁ କଟିଲା, 4 ଅଛି ଏଠି, ମୁଁ ଏମିତି ପକାଇ ପାରିବି କି 4, ଇଏ 2 କଟିଲା, ରହିଲା କେତେ? 3ଟା ତଳକୁ ପଳେଇ ଆସିବ, ତ କେତେ ରହିଯିବ? ପାଇ ବାଇ 6 ରହିଲା ନାହିଁ? 2 2 ଇଣ୍ଟୁ 3 ତ କେତେ ହେଲା? ପାଇ ବାଇ 6 ରହିଲା। ତ ପାଇର ଭ୍ୟାଲ୍ୟୁ କେତେ? 3.141 ବାଇ 6। ତ ଆର ଭ୍ୟାଲ୍ୟୁ ଯଦି ଦେଖିବ, ତୁମର ପାଖାପାଖି ଆସିବ 52, 0.52 ଆସିବ। କେତେ ଆସିବ? PF କେତେ ଆସିଲା ଆମର? PF is equal to 0.52। ବୁଝିଗଲା ତ? ପାଖାପାଖି ଏତିକି ଆସିବ ଆରାଉଣ୍ଡ। ତ PE କହିଲେ କ'ଣ ନା packing efficiency. Packing efficiency ଅଛି percentage. PE is equal to PF into 100। ତ କେତେ ଆସିଛି PFଟା? 0.52 into 100 is equal to କେତେ ଆଇଲା ନା 52%। କେତେ ହେଲା? 52%। ତ 52% ତୁମର କ'ଣ ହେଇଛି? ଏ ଭିତରେ ତୁମର ମଲିକ୍ୟୁଲ୍ ଗୁଡ଼ାକ ପ୍ୟାକ୍ ହେଇକି ଅଛନ୍ତି। ତ ଖାଲି କେତେ ଅଛି ନା 100 minus 52, that is equal to 48%। ତୁମର କ'ଣ ଅଛି ନା 48% ତୁମର କ'ଣ ଅଛି? ଭଏଡ଼ ଅଛି। କ'ଣ ଅଛି? ଗୋଟେ 100% ଯଦି ଆମେ କ'ଣ କରିବା, ଗୋଟେ SCC crystal ବା PCC କ୍ରିଷ୍ଟାଲକୁ ଧରିବା, ସେ ଭିତରେ ତୁମର କ'ଣ ଅଛି ନା 52%ର ଜାଗା କ'ଣ ହେଇଛି? ଭରି ହେଇକି ଅଛି। ଆଉ 48% ଜାଗା କ'ଣ ଅଛି ନା ଖାଲି ହେଇକି ଅଛି ବୋଲି ଆମକୁ ଜଣାପଡ଼ିଲା। ତ ଏତିକି କରିଦିଅ। ନେକ୍ସଟ ଆମେ FCC ପାଇଁ କାଲକୁଲେଟ୍ କରିବା। ତ ଏତିକି କରିଦିଅ। ନେକ୍ସଟ ଆମେ BCC ପାଇଁ କାଲକୁଲେଟ୍ କରିବା। ତ ନେକ୍ସଟ ହେଡ଼ିଂ ହେଲା packing fraction of BCC, body center cubic cell.
ଆମେ କ'ଣ କରିବା? ବିସିସିର ପ୍ୟାକିଂ ଫ୍ରାକ୍ସନ୍ କାଲକୁଲେଟ୍ କରିବା। ଦେଖ, ଏଇଟାକୁ ବାରମ୍ବାର ପଚାରୁଛି କୋଶ୍ଚିନ୍, ଏଇଟାକୁ ଇମ୍ପୋର୍ଟାଣ୍ଟ ମୁଁ ଆଗରୁ କହିଦେଇଛି। ତାପରେ ତୁମେ ମୋତେ ମେସେଜ୍ କରିବ, ସାର୍ ଏ ବର୍ଷର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଅନ୍ତୁ, ଭିଡ଼ିଓ ନ ଦେଖିକିରି। ତ ଭିଡ଼ିଓ ଦେଖ, ଭିଡ଼ିଓରେ ଯେଉଁ ଯେଉଁ କୋଶ୍ଚିନ୍ ମୁଁ ଯେଉଁ ପାର୍ଟରୁ କହୁଛି, ସେଠୁ ନ ଆସିବ ମୋତେ କହିବ, ହେଲା। ତ ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ ଥରଲି ଆଉ ଥରେ ସବୁତକ କୋଶ୍ଚିନ୍ ଗୁଡ଼ାକ କହିଦେବି, ହେଲା। ତ ଦେଖ, ଇଏ ହେଲା ଆମର ଗୋଟେ ୟୁନିଟ୍ ସେଲ୍। ୟୁନିଟ୍ ସେଲ୍ ହେଲା ନାହିଁ? ତ ଦେଖ, ମୁଁ ଦେଖ ସବୁତକ ଜିନିଷ ପଢ଼େଇଲା ବେଳେ ପୁରା ଇରେଜ୍ କରୁଛି, ଦେନ୍ ଆଉ ଥରେ ମୁଁ କରୁଛି। ତ ତୁମମାନେ ମଧ୍ୟ ଖାତାରେ ଯେଉଁ କରୁଛ, ନୂଆ ନୂଆ ପେପରରେ କରି କରି ଚାଲ। ଏମିତି ନାହିଁ କି ଗୋଟେ ଷ୍ଟ୍ରକ୍ଚର କରିଦେଲ, ତାହିଁରେ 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 କରିଦେବ। ନାଇଁ, ମୁଁ ବାରମ୍ବାର ଷ୍ଟ୍ରକ୍ଚର କରିବାର କାରଣ କ'ଣ ନା ତୁମମାନଙ୍କୁ ତୁମର କ'ଣ ହେବ, ଏଇ ଜିନିଷଟା ଭଲ ଭାବେ କ୍ଲିୟର ହେଇପାରିବ ଷ୍ଟ୍ରକ୍ଚର କଲେ, ହେଲା କି? ତ ଦେଖ କ'ଣ ଅଛି ତୁମର ମଲିକ୍ୟୁଲ୍ କେଉଁଠି ଥିବ ନା ମଲିକ୍ୟୁଲ୍ କର୍ଣ୍ଣରରେ ଥିବ। ବିସିସି ପାଇଁ କେଉଁଠି ଥିବ ନା କର୍ଣ୍ଣରରେ ଥିବ। ଆଉ କେଉଁଠି ଥିବ? ପ୍ଲସ୍ ବଡ଼ି ସେଣ୍ଟରରେ ଥିବ, ହେଲା କି? ତ ମୋତେ ଯେଉଁ କର୍ଣ୍ଣର ଦରକାର, ମୁଁ ସେଇ କର୍ଣ୍ଣର ପାଇଁ ହିଁ କରୁଛି, ମୁଁ ସବୁତକ ଜିନିଷ କରୁନି। ଦେଖ, ମୋତେ ଦରକାର ଏଇ କର୍ଣ୍ଣରରେ ମଲିକ୍ୟୁଲ୍ ଆଉ ଏଇ କର୍ଣ୍ଣରରେ ମଲିକ୍ୟୁଲ୍। ତ ମୁଁ ଏତିକିକୁ କ'ଣ କରିଦେଉଛି? ଗୋଟେ ଡାୟାଗୋନାଲ୍ ତିଆରି କରୁଛି। ଏ ପଛର ଉପର କର୍ଣ୍ଣରଠୁ ଆଗର ତଳ କର୍ଣ୍ଣର ପର୍ଯ୍ୟନ୍ତ ଗୋଟେ ଡାୟାଗୋନାଲ୍ ଡ୍ର କଲି। ତ ଦେଖ, ମୋର ମଲିକ୍ୟୁଲ୍ କେଉଁଠି ଅଛି? ଏଇ କର୍ଣ୍ଣରରେ ମଲିକ୍ୟୁଲ୍ ଅଛି। ତ ଏଇଠି ଗୋଟେ ମଲିକ୍ୟୁଲ୍ ରହିଲା। ଦେନ୍ ବର୍ଡ଼ର ସେଣ୍ଟରରେ ଗୋଟେ ମଲିକ୍ୟୁଲ୍ ଅଛି ରହିଲା। ଦେନ୍ ଆଉ ଗୋଟେ ଏଇଠି ରହିଲା। ତ ଏଇଠୁ ଏତିକି କେତେ? ଆର୍। ଏଇଠୁ ଏତିକି କେତେ ନା 2 ଆର୍। ଏଇଠୁ ଏତିକି କେତେ? ଆଉ ଗୋଟେ ଆର୍। ତ ଟୋଟାଲ୍ ଦେଖ, ବଡ଼ି ଡାୟାଗୋନାଲଟା ଏତିକି ହେଲା। ଏଇଟା ହେଲା ଗୋଟେ ବଡ଼ି ଡାୟାଗୋନାଲ। ଏଇଟା ପଛ କର୍ଣ୍ଣରଠୁ ଇଏ ଆଗ କର୍ଣ୍ଣର, ଏତିକି ଭିତରେ ଆମର ମଲିକ୍ୟୁଲ୍ କେତେଟା ଅଛନ୍ତି ନା ତିନିଟା ମଲିକ୍ୟୁଲ୍ ଅଛନ୍ତି। ତିନିଟା ମଲିକ୍ୟୁଲ୍, ଏତିକି ହେଲା ଆର୍, ଇଏ ହେଲା 2 ଆର୍, ଏଇଠି ହେଲା ଆର୍। ତ ଟୋଟାଲ୍ ଦେଖ, ଏଇ ଡାୟାଗୋନାଲଟାର ଭ୍ୟାଲ୍ୟୁ କେତେ ହେଲା ନା 4 ଆର୍। କେତେ ହେଲା ନା 4 ଆର୍। ଦେଖ, ତ ମୁଁ ଯଦି ଏଇଠୁ ବାହାରିକିରି ଏଇଠି ପହଞ୍ଚିବି, ତ ମୁଁ କେଉଁ କେଉଁ ରାସ୍ତା ଅତିକ୍ରମ କରି? ଏଇଠୁ ବାହାରିଲି, ଏତିକି ହିଁ ଆସିଲି, ଦେନ୍ ଏତିକି ଆସିଲି, ଦେନ୍ ଆଉ ଥରେ ଏତିକି ଆସିଲି। ତ ଏଇଠୁ ଏତିକି ହେଲା ଏ, ଏଇଠୁ ଏତିକି ହେଲା ଏ, ଏଇଠୁ ଏତିକି କେତେ? ଆଉ ଗୋଟେ ଏ, ଏଇଠୁ ଏତିକି କେତେ? ଆଉ ଗୋଟେ ଏ। ତ ମୁଁ ତିନିଟା ଏକୁ କଭର କରିକି ଆସିଲି। ତ ମୁଁ ଲେଖିପାରିବି ଯେ 4 ଆର୍ର whole square is equal to 3 a square। କେଉଁ ଅନୁସାରେ ନା ପିଥୋଗାରସ୍ ଥିଓରମ୍ ଅନୁସାରେ। ପାଇଥୋଗାରସ୍ ଥିଓରମ୍ ଅନୁସାରେ 4 ଆର୍ର whole square is equal to 3 ଏର 3 ଏ ସ୍କୋୟାର। ତ ଦେଖ କ'ଣ ହେବ? 4 r whole square is equal to 16 r square is equal to 3 a square। ତ 3ଟାକୁ ଏପଟେ ଆଣିଦିଅ, 16 r square by 3 is equal to a square। A is equal to root over of 16 r square by 3। ତ କେତେ ଆସିବ? 4 r by root 3। ତ ଏ ର ଭ୍ୟାଲ୍ୟୁ କେତେ ଆସିଲା? A is equal to 4 r by root 3। Relation ପଳାଇଲା ଆମର ଆର୍ ଆଉ ଏ ଭିତରେ। ତ ଆମେ ଆଉ ଥରେ ଏପଟେ କ'ଣ କରିବା? ପି ଏ କାଢ଼ିବା, ପି ଏଫ୍ କାଢ଼ିବା। ତ ପି ଏଫ୍ ର ଫର୍ମୁଲା କ'ଣ ନା volume of atom into Z by volume of unit cell। ତ ଭଲ୍ୟୁମ୍ ଅଫ୍ ଆଟମ୍ କେତେ ନା 4 by 3 pi r cube into Z କେତେ ବିସିସିରେ? ବିସିସିରେ 2, ବି ଫର୍ ବାଇ, ବିସିସିରେ କେତେ ଆସିବ? 2 ଆଇବ। ବାଇ ୟୁନିଟ୍ ସେଲ୍ର ଭଲ୍ୟୁମ୍ କେତେ ନା ଏ କ୍ୟୁ। ୟୁନିଟ୍ ସେଲ୍ର ଭଲ୍ୟୁମ୍ କେତେ ନା ଏ କ୍ୟୁ। ତ ଏ ର ଭ୍ୟାଲ୍ୟୁ କେତେ ବାହାରିଛି? 4 by 4 r by root 3ର whole cube। ଉପରେ କେତେ ରହିବ? 4 by 3 pi r cube into 2। ଏତିକି ରହିଲା, ରହିଲା ନାହିଁ? ତ ତଳେ ଦେଖ ପକାଇଦେବା, 4 ଚଉକ 16, 16 ଚଉକ, 16 ଚଉକ 64, ତଳେ ରହିବ 64 r cube by root 3 into root 3 3, 3 root 3, 3 root 3। ବୁଝିଗଲା? 3 ରୁଟ୍ 3 ହେଲା। ଉପରେ କେତେ ରହିଲା? 4 by 3 pi r cube into 2। ତ ଏଇଠି କାଟିଦିଅ, ଆର୍ କ୍ୟୁକୁ ଆର୍ କ୍ୟୁ କଟିଲା, ଏ ଥ୍ରୀକୁ ଏ ଥ୍ରୀ କଟିଲା। ଦେନ୍ ଏଇଠି 4 ଦୁଗୁଣେ 8, 8 8 ଅଷ୍ଟା 64। ତ ଏତିକି ରହିଗଲା। ତଳେ ରହିଲା କେତେ? ରୁଟ୍ ଥ୍ରୀଟା, ରୁଟ୍ ଥ୍ରୀଟା ଉପରକୁ ପଳାଇବ। ତ କ'ଣ ରହୁଛି ଏଇଠି? ଆମର ଭ୍ୟାଲ୍ୟୁ ରହୁଛି, ଏ ସାଇଡ଼୍ରେ କରୁଛି, କେତେ ରହୁଛି ନା ଉପରେ ରହୁଛି ରୁଟ୍ ଥ୍ରୀଟା ତଳେ ଅଛି, ଉପରକୁ ପଳେଇବ, କେତେ ହେଇଯିବ? Root 3 pi, root 3 pi by 8, root 3 pi by 8 ଆସିବ। କାହାର ଭ୍ୟାଲ୍ୟୁ ନା ପି ଏଫ୍ର formula, P F is equal to root 3 pi by 8। ତ ପି ଏଫ୍ is equal to କେତେ ହେବ ନା ରୁଟ୍ ଥ୍ରୀ ଇଣ୍ଟୁ ପାଇର ଫର୍ମୁଲା, ପାଇର ଭ୍ୟାଲ୍ୟୁ 3.14 by 8। ଏତିକି ଯଦି ତୁମେ ସଲ୍ଭ କରିବ, ପାଖାପାଖି 60।
8% ଆସିବ। କେତେ ଆସିବ? 0.68। କେତେ ଆସିବ? 0.68 ଆସିବ। କେତେ ଆସିଲା? 0.68। ଏ 0.68କୁ ଯଦି ଆମେ କ'ଣ କରିବା, PE କାଢ଼ିବା। କ'ଣ କରିବା? PE ଯଦି ଆମେ ଆର କାଢ଼ିବା, PE is equal to PF into 100, that is equal to 0.68 into 100, that is equal to କେତେ ଆସିବ? 68%। ତ ଯଦି 68% ଯଦି ପ୍ୟାକ୍ ହେଇକି ଅଛି, ଖାଲି କେତେ ଅଛି ନା ଭଏଡ଼ is equal to କେତେ ଆସିବ? Void percentage is equal to 32% ହେଲା। ମାଇନସ୍ କରିଦିଅ 100 ଟୁ 32% ଆସିବ। ଆରେ ବୁଝି ହେଉଛି ନା ନାହିଁ? ଏତିକି ଜିନିଷ ଆରାମରେ ଏତିକି ଲେଖି ହେବ, ଜଲ୍ଦି ଲେଖିଦିଅ। ତାପରେ ଆମେ FCC ପାଇଁ କାଲକୁଲେଟ୍ କରିବା। ତ ଷ୍ଟୁଡେଣ୍ଟସ୍, ତାପରେ ହେଡ଼ିଂ ଦିଅ packing fraction for FCC crystal. Packing fraction for FCC crystal. FCC କ୍ରିଷ୍ଟାଲରେ ଆମର କେମିତି ତୁମର କ'ଣ ହେଉଛି, ପ୍ୟାକିଂ ଫ୍ରାକ୍ସନ୍ ଆମେ କେମିତି କାଲକୁଲେଟ୍ କରିବା? ଦେଖ, ଆମର ଏଇଠି ମୁଁ ଆଉଥରେ ଗୋଟେ ୟୁନିଟ୍ ସେଲ୍ କରୁଛି ନର୍ମାଲ। ଦେଖ, ମୁଁ ଏଇଠି ଗୋଟେ ୟୁନିଟ୍ ସେଲ୍ କରୁଛି। ଗୋଟେ ୟୁନିଟ୍ ସେଲ୍ ହେଲା। ଫାଷ୍ଟ FCC କ୍ରିଷ୍ଟାଲର ମଲିକ୍ୟୁଲ୍ ଗୁଡ଼ାକ କୋଉଠି କୋଉଠି ରହୁଛନ୍ତି? କର୍ଣ୍ଣରରେ ରହୁଛନ୍ତି ପ୍ଲସ୍ ଫେସ୍ ସେଣ୍ଟର ରହୁଛନ୍ତି। ତ ମୋତେ ଦୁଇଟା କର୍ଣ୍ଣର ଦରକାର। କେଉଁ କର୍ଣ୍ଣର ଦରକାର ନା ମୋତେ ଏଇ କର୍ଣ୍ଣର ଦରକାର ପ୍ଲସ୍ ଆଉ ଏଇ କର୍ଣ୍ଣର ଦରକାର। ତ ମୁଁ ଏଇଠି ଗୋଟେ ବଡ଼ି ଡାୟଗୋନାଲ ଫେସ୍ ଡାୟଗୋନାଲ କରିଦେଲି। ତ ଦେଖ, ମଲିକ୍ୟୁଲ୍ ଗୋଟେ ଏଇଠି ଅଛି, ଦେନ୍ ମଲିକ୍ୟୁଲ୍ ଗୋଟେ ମଝିରେ ଅଛି, ଫେସ୍ର ମଝିରେ, ଏଇଟା ତୁମ ଫେସ୍ରେ ଅଛି, ଦେନ୍ ଏ ସାଇଡ଼୍ରେ ଅଛି। ତ ଦେଖ, ଏଇଠୁ ଏତିକି କେତେ? ଆର୍। ଏଇଠୁ ଏତିକି କେତେ? 2R। ଏଇଠୁ ଏତିକି କେତେ? ଆର୍। ହଁ ନାଇଁ? ତ ଆଉ ଥରେ ମୁଁ ଏ ସାଇଡ଼୍ରେ ଷ୍ଟ୍ରକ୍ଚରଟା କରୁଛି। ତୁମର ମଲିକ୍ୟୁଲ୍ ଏଇଠି ଗୋଟେ ରହିଲା, ମଝିରେ ଗୋଟେ ରହିଲା, ସାଇଡ଼୍ରେ ଗୋଟେ ରହିଲା। ତ ଆର୍, 2R, ଏତିକି କେତେ? ଆର୍। ତ ଏତିକି ଆସିବା ପାଇଁ ଆମେ ଏମିତି ଆସିବା, ଆରେ ଆସିବା ନା ନାହିଁ? ତ ଏଇଠୁ ଏତିକି ଏ, ଏଇଠୁ ଏତିକି ଏ, ତ ଏ ଏ। ତ ପାଇଥାଗୋରାସ୍ ଥିଓରମ୍ ଅନୁସାରେ କ'ଣ ହେବ ନା 4 ଆର୍ର square is equal to a square plus a square। ହଁ, ତ ମୁଁ ଏଇଠି ଲେଖିପାରିବି 4 ଆର୍ର whole square is equal to 2 a square, that is equal to 16 r square is equal to 2 a square, 8 ରହିଲା। ତ a square is equal to 8 r square, a is equal to root over of 8 r square, that is equal to 2 root 2 r। A is equal to କେତେ ପଳାଇଲା ନା 2 root 2 r ପଳାଇଲା। ଆର୍ ଆସିଲା ନାହିଁ? ତ ଏ ଆଉ ଆର୍ ର ରିଲେସନ୍ ପଳାଇଲା। ଏବେ ଆମେ ଆଉ ଥରେ ଏପଟ ସାଇଡ଼୍ କ'ଣ କରିବା? PF କାଢ଼ିବା। PF is equal to କ'ଣ ନା volume of atom into Z by volume of atom into Z by volume of unit cell. ଦେଖ, ମୁଁ ତୁମମାନଙ୍କୁ ବାରମ୍ବାର କରାଉଛି। ମୁଁ କାହିଁକି ତୁମମାନଙ୍କୁ ବାରମ୍ବାର କରାଉଛି ନା ମୋର ଗୋଟେ ଥର ଭିଡ଼ିଓ ଦେଖିଦେଲେ ତ ମୁଁ ଆଉ ପଢ଼ିବା ଦରକାର ନାହିଁ। ମୁଁ ଯାହା କରୁଛି ତୁମେ ବି ମଧ୍ୟ ତା ଖାତାରେ କରୁଛ, ତ ମୁଁ ଆଉ କୌଣସି ଭିଡ଼ିଓ ମଧ୍ୟ ଦେଖିବା ଆବଶ୍ୟକ ନାହିଁ, ହେଲା କି? ତ ଡାଇରେକ୍ଟ ଏତିକି ଦେଖିଲେ ହେଇଗଲା। ତ ଭଲ୍ୟୁମ୍ ଅଫ୍ ୟୁନିଟ୍ ସେଲ୍, ତ ଭଲ୍ୟୁମ୍ ଅଫ୍ ଆଟମ୍ କ'ଣ ନା 4 by 3 pi r cube। Z କେତେ ନା 4, FCC ପାଇଁ F for 4। ହଁ, ତ 4 by volume of unit cell କେତେ ନା ୟୁନିଟ୍ ସେଲ୍ର ଭଲ୍ୟୁମ୍ ହେଲା ଏ କ୍ୟୁବ୍। ତ ଏର ଫର୍ମୁଲା କେତେ ବାହାରିଛି ନା 2 √2 ଆର୍ର ହୋଲ୍ କ୍ୟୁବ୍, ଉପରେ କେତେ ଅଛି? 4/3 pi r cube into 4। ତ 2 √2, ଟୁର କେତେ ଆସିବ ତଳେ? ଯଦି ଆମେ 2 √2ର ହୋଲ୍ କ୍ୟୁବ୍ କାଢ଼ିବା, ତ ଏଠି ରହିଲା ଆର୍ କ୍ୟୁବ୍, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16, √2 ଆର୍ କ୍ୟୁବ୍। ଉପରେ କେତେ ରହିଲା? 4/3 pi r cube into 4 ହେଲା କି? ତ ଚାରି ଇଣ୍ଟୁ ଚାରି କେତେ? 16। ତ ଚାରି ଚାରି ଏଠି 16କୁ କଟିଗଲା, ଆର୍ କ୍ୟୁକୁ ଆର୍ କ୍ୟୁ କଟିଲା, ତ ରହିଲା କେତେ ନା ପାଇ ବାଇ 3 √2। କେତେ ରହିଲା? ପାଇ ବାଇ 3 √2। ତ ପାଇର ଫର୍ମୁଲା ଭ୍ୟାଲ୍ୟୁ କେତେ? 3.14 by 3 √2 କେତେ? 3 √2ର ଭ୍ୟାଲ୍ୟୁ ଥାଉ, ଇନ୍ ଥାଉ। ତାକୁ ଯଦି ଆମେ କଟାକଟି କରିବା କେତେ ଆସିବ? 0.74। କେତେ ଆସିବ? 0.74। ତ PE କେତେ ବାହାରିବ? PE is equal to PF into 100। ତ PF କେତେ ବାହାରିଲା? 0.74 into 100, that is equal to 74%। ତ ଖାଲି କେତେ ଅଛି? ଭଏଡ଼ ଏଫିସିଏନ୍ସି କେତେ ଆସିଲା ନା 100 minus 74, that is equal to 26%। କେତେ ଆସୁଛି? ଖାଲି କେତେ ଅଛି ନା 26%। ତ ଭରି କେତେ ହେଇକି ଅଛି ନା 74%। ବୁଝିହେଉଛି? ତ ଏତିକି ସରିଲା ଆମର ପ୍ୟାକିଂ ଫ୍ରାକ୍ସନ୍। ତ ଦେଖ, ଆମେ ତିନିଟା ଭିଡ଼ିଓରେ କ'ଣ କ'ଣ ଜିନିଷ ଡିସ୍କସନ୍ କଲେ, ମୁଁ ଆଉ ଥରେ ତୁମମାନଙ୍କୁ ଏଇଠି କହିଦେଉଛି। ଆମେ ଫାର୍ଷ୍ଟରେ ମ୍ୟାଟର୍ କ'ଣ, characteristics of matter with classification। କ୍ଲାସିଫିକେସନରେ କ'ଣ ଆସିଲା ନା amorphous and crystalline solid, then crystalline solid ର characteristics and classification କୋଉଟାର? amorphous ଆଉ crystalline। ତାପରେ ୟୁନିଟ୍ ସେଲ୍ କ'ଣ, କ୍ରିଷ୍ଟାଲ ଲାଟିସ୍ କହିଲେ କ'ଣ, ଦେନ୍ ଆମର ଲାଟିସ୍ ପଏଣ୍ଟ କହିଲେ କ'ଣ, then 7 crystal system, 14 Bravais lattice। ତାପରେ ଆମେ କ'ଣ ପଢ଼ିଲେ? ର୍ୟାଙ୍କ ଅଫ୍ ୟୁନିଟ୍ ସେଲ୍, ତାପରେ packing fraction and packing efficiency। ଏତିକି ଯାଇ ଆଜି ଆମେ କମ୍ପ୍ଲିଟ୍ କରିସାରିଲେ ତିନିଟା ଭିଡ଼ିଓରେ। ତ ଆଉ କ'ଣ ରହିଲା ଏ ପାଠରେ? ଆଉ ରହିଲା ତୁମର ରେଡ଼ିୟସ୍ ରେସିଓ, ଡେନ୍ସିଟି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ରେଡ଼ିୟସ୍ ରେସିଓ ପଢ଼ିବା, ଡେନ୍ସିଟି ପଢ଼ିବା, ପୋଜିସନ୍ ଅଫ୍ ଭଏଡ଼ ପଢ଼ିବା। ତାକୁ ନେଇକି ଆମେ ଚାରିଟା ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ ଚାରିଟା କଲା ପରେ ତୁମର କ'ଣ ହେବ? କ୍ଲୋଜ୍ ପ୍ୟାକିଂ ଅଛି, 1D, 2D, 3D, ଏତିକି ସରିଲା। ଦେନ୍ ଆଉ ଗୋଟେ କ'ଣ ରହିଲା? ଡିଫେକ୍ଟ। ତ ମୋତେ ଲାଗୁଛି ନେକ୍ସଟ ଭିଡ଼ିଓଟା ଆମେ 1 ଆୱାର କଲା ଭଳିଆ ଅଛି, ତ ସେଥିପାଇଁ ଷ୍ଟେ ଟ୍ୟୁନ୍। ତ ସେଇଟାରେ ଆମର ମୋଷ୍ଟ ଅଫ୍ the ଜିନିଷକୁ ଆମେ କ'ଣ କରିଦେବା? କଭର୍ ଅପ୍ କରିଦେବା। ଦେଖ, ମୁଁ ତୁମକୁ କହିଥିଲି ତିନିଟା ଭିଡ଼ିଓ, ତ ତିନିଟା ଭିଡ଼ିଓ ଫାଷ୍ଟ ଭିଡ଼ିଓଟା ଛାଡ଼ିଦେଲା ପରେ ଆଉ ତିନିଟା ଭିଡ଼ିଓ। ତ ଦେଖ, ଏଇଠି କ'ଣ ହେଉଛି? ଦୁଇଟା ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟିଏ ଭିଡ଼ିଓ, ଗୋଟିଏ ଭିଡ଼ିଓରେ ମୁଁ ପୁରା ପାଠଟାକୁ କମ୍ପ୍ଲିଟ୍ କରି, ତ ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତଙ୍କୁ ନୋଟ୍ ମଧ୍ୟ ଦେବି, ବୁଝିଗଲା? ତ ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତଙ୍କୁ କ'ଣ କରିବି? ସେ ଭିଡ଼ିଓରେ ମୋର କିଛି ଗୋଟେ ଲିଙ୍କ୍ ଗୋଟେ ତୁମର ଡେସ୍କ୍ରିପସନ୍ରେ ଆସେ, ସେଇ ଲିଙ୍କ୍କୁ କ୍ଲିକ୍ କଲେ ତୁମେ କ'ଣ ପାଇପାରିବ? ନୋଟ୍ ପାଇପାରିବ, ବା I ବଟନ୍ରେ ସେଇ ଲାଇଭ୍ ସମୟରେ ହିଁ ନୋଟ୍ ପାଇବ ତୁମେ, କଣ୍ଟିନ୍ୟୁ ତୁମେ ସେ ନୋଟ୍ ପାଇବ ନାହିଁ। ଆଉ ମୋର ଭିଡ଼ିଓର ଟାଇମିଂ କେତେବେଳେ ନା ସବୁବେଳେ ମନେ ରଖ, ତୁମର ଯେଉଁ ଭିଡ଼ିଓ ଲୋଡ଼୍ ହେବ ରାତି ସନ୍ଧ୍ୟା 8:30ଠୁ ଆରମ୍ଭ କରିକିରି 10 PM ଭିତରେ ଲୋଡ଼୍ ହେବ, ବୁଝାଉଛି? ତ ସମସ୍ତେ ମାଇଣ୍ଡ ସେଟ୍ କରିଦିଅ, ଫର୍ ସେକେଣ୍ଡ ଇୟର୍ ବ୍ୟାଚ୍ ପାଇଁ 8:30ଠୁ ଆରମ୍ଭ କରିକିରି 10 PM ସନ୍ଧ୍ୟାରେ ସବୁବେଳେ ଭିଡ଼ିଓ ଲୋଡ଼୍ ହେବ। ସବୁବେଳେ କ'ଣ ହେଉଛି ହଉ ଭିଡ଼ିଓ ଲୋଡ଼୍ କରି ଏମିତି ସପ୍ତାହରେ 6ଟା କି 7ଟା, 7 ଦିନ, 7 ଦିନ ନହେଲେ ମଧ୍ୟ 6 ଦିନ ଯେମିତି ହେଲେ ହେବ। ତ ସେ ଟାଇମ୍ରେ ଟିକେ ଚେକ୍ କରୁଥାଅ ଆସିକିରି, ତ ଭିଡ଼ିଓ ଲୋଡ଼୍ ହେଉଛି ନା ନାହିଁ, ହେଲା କି? ତ ଯଦି ନ ହେଉଛି, ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଛି, ସେ ଇନଷ୍ଟାଗ୍ରାମରେ ମୋ ସହିତ କଣ୍ଟାକ୍ଟ କର। ହଉ, ତ ଆଜିର ଭିଡ଼ିଓରେ ଯଦି କ'ଣ ଡାଉଟ୍ ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କର। Thank you.